ପରିବାରର 3 ଜଣ ଚକ୍ଷୁହୀନ, ମିଳୁନି ଚିକିତ୍ସା ସୁବିଧା। 10 ବର୍ଷ ପୂର୍ବେ ଆରପାରିକୁ ଚାଲିଗଲେ ସ୍ୱାମୀ। 3 ଜଣ ଦିବ୍ୟାଙ୍ଗ ତଥା ଚକ୍ଷୁହୀନ ପିଲାଙ୍କ ବୋଝ ମା ମୁଣ୍ଡ ଉପରେ। କୁଲି ମଜୁରୀ କରି ଚାରି ପ୍ରାଣୀଙ୍କ ପେଟ ପୋଷୁଛନ୍ତି 61 ବର୍ଷୀୟ ବୃଦ୍ଧା ମା। ପିଲାଙ୍କ ଚିକିତ୍ସା ପାଇଁ ବାରମ୍ବାର ବିଭିନ୍ନ ସ୍ତରରେ ନିବେଦନକୁ ମଧ୍ୟ ଗୁହାରି କଲେ ମଧ୍ୟ କେହି ଶୁଣିନାହାନ୍ତି। ରାଜ୍ୟ ସରକାରଙ୍କର ଏ ଯୋଜନା ସବୁ କାହା ପାଇଁ? ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ନିକଟକୁ ଧାଇଁ ଆସିଛନ୍ତି ବୃଦ୍ଧା ପଦ୍ମିନୀ କୁମ୍ଭାର। ଘର କାଶୀପୁର ବ୍ଲକ କୁମ୍ଭାରଶିଳା ଗ୍ରାମରେ। ପଦ୍ମିନୀଙ୍କର 2 ଝିଅ, ଗୋଟିଏ ପୁଅ ଜନ୍ମରୁ ଚକ୍ଷୁହୀନ। 3 ଜଣଙ୍କୁ କିଛି ଦୃଶ୍ୟମାନ ହେଉନାହିଁ। ଏପରିକି ଶୌଚ ପାଇଁ ମଧ୍ୟ ସହାୟତା ଲୋଡ଼ୁଛନ୍ତି 3 ଜଣ। ବଡ଼ ଝିଅ ହେମଲତା 32, ଦ୍ୱିତୀୟ ଝିଅ ସମ୍ଭାରୀ 30 ବର୍ଷ ଏବଂ ତୃତୀୟ ପୁଅ ରାମୁଲ ବୟସ 29 ବର୍ଷ। ଯୁବାବସ୍ଥାରେ 3 ପିଲାଙ୍କ ସକାଳୁ ରାତି ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ବୃଦ୍ଧା ମା ପଦ୍ମିନୀଙ୍କ କାନ୍ଧରେ ପଡ଼ିଛି। ଆଜି ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠରେ ନିଜର ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ଜିଲ୍ଲାପାଳ ସ୍ୱଧାଦେବ ସିଂ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଲାଲମୋହନ ରାଉତରାୟଙ୍କ ସମସ୍ୟା ଜଣାଇ ନିବେଦନ କରିଛନ୍ତି। ଅଭିଯୋଗ ମିଳିବା ପରେ ଜିଲ୍ଲାପାଳ ତାଙ୍କ ଘରକୁ ମେଡିକାଲ ଟିମ୍ ପଠାଇ ଅନୁସନ୍ଧାନ କିଭଳି କରିଛନ୍ତି, ଚିକିତ୍ସା ସୁବିଧା କିପରି ଉପଲବ୍ଧ ହୋଇପାରିବ ସେଥିପ୍ରତି ଧ୍ୟାନ ଦେବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ନାଁ ହେଉଛି ବିନୋଦିନୀ ନାୟକ, ଗ୍ରାମ କୁମ୍ଭାରଶିଳା, ବ୍ଲକ କାଶୀପୁର, ଜିଲ୍ଲା ରାୟଗଡ଼ା। ମୁଁ ବି ଗୋଟେ ଭିନ୍ନକ୍ଷମ ଝିଅ। ମୁଁ RBMS ଗ୍ରୁପରେ ଆଡ୍ ଅଛି। ମୁଁ ଜାଣିନଥିଲି ଆମ ଗାଁରେ ଏମିତି ଜଣେ ପରିବାର ଅଛି ଯାହାର ଗୋଟେ ଝିଅ ଆଉ ଦୁଇଟା, ନା, ଗୋଟେ ପୁଅ ଆଉ ଦୁଇଟା ଝିଅ। ତାଙ୍କର ଜନ୍ମରୁ ଆଖି ପ୍ରୋବ୍ଲେମ୍, ସେ ଦେଖିପାରୁନାହାନ୍ତି, ତାଙ୍କ ବାପା ବି ନାହାନ୍ତି। ସେ ବହୁତ କଷ୍ଟରେ ଚଳୁଛନ୍ତି, ତାଙ୍କର ରହିବା ପାଇଁ ଘର ବି ଟିକିଏ ନାହିଁ। ତ ଏସବୁ ଜାଣିଲା ପରେ ମୁଁ ତାଙ୍କୁ ମ୍ୟାଡ଼ାମଙ୍କ ସହିତ ଗ୍ରିଭେନ୍ସରେ କଥା କରାଇବା ପାଇଁ ଆଣିଲି, ଦେଖେଇଲି। ମ୍ୟାଡ଼ାମ ତାଙ୍କୁ ଦେଇଛନ୍ତି କିଛି ପଇସା।
ସାହାଯ୍ୟ କରତ ବୋଲି ଆସିନୁ। କମ କମ ସାହାଯ୍ୟ କଲେନ, କମ ହେଲେ କେତେ ଦିନ ଖାଇବାର?
କେତେ ଟଙ୍କା? କେତେ ହଁ, ହେଲେ କ'ଣ ଚାହୁଁଛ ତୁମେ ଏବେ?
15,000 ଦେଲେନ। କ'ଣ ଚାହୁଁଛୁ ଏମିତି ତ ଇମାନକେ ଆମେ ମରି ହଜିଗଲେ ମିଲବ ନାହିଁ, କିଏ ମାନେ ଦେବେ ନାହିଁ, କିଏ ମାନେ ଦେବେ ନାହିଁ।
ହଁ ହଁ,
କୁଡ଼ିଆ କୁଡ଼ି ଗୋଟେ ଦେଲେ କୁଠି ହେଲେ ରହିକିରି ରହିତେ, କୁଠି ହେଲେ ବାନ୍ଧିକିରି ବି ସେ କାକେ ଲେବର ଲଗେଇକିରି ବାନ୍ଧିକିରି ରହିତେ ବୋଲିଲି।
ଦାଦା, ଆରେ ଘର ଲୋଡ଼ା।
ଘର ବି ଲୋଡ଼ା, ତାଙ୍କର ଖର୍ଚ୍ଚ ବି ଲୋଡ଼ା, ସବୁଟା ଲୋଡ଼ା, କିଛି କରିପାରୁନାହିଁ।
ହଁ।
ଅଟା ବସି ଯାଉଛେ, ମୋର ଝିମା ବାମାର ଭାରି ଯାଇଛେ, ମୁଇଁ କିଛି କରି ଖୋଇ ପାରବାର ନାହିଁ।